ଆମେ କଲୁ, ଖୁସି ହେବା କଥା ତମେ କି ନାହିଁ?
ହଁ ଆଜ୍ଞା, ଆମେ
ଚନ୍ଦ୍ରରେ ଆଜି ଗଲା, ଚନ୍ଦ୍ରଯାନ ହେଲା, ଖୁସି ହେବା କଥା।
ଇସ୍ରୋ।
ବସଷ୍ଟାଣ୍ଡ କଲୁ, ଖୁସି ତ? ରାସ୍ତା କଲୁ, ଖୁସି ତ? ମନ୍ଦିର କଲୁ, ଖୁସି ତ? ସବୁ ତ କଲୁ, ଖୁସି ତ? ବିଧାୟକ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏତେ କାମ କରିଛନ୍ତି ଯେ ଲୋକମାନେ ତାର ହିସାବ ମାଗୁଛନ୍ତି। ସେ ହିସାବ ଦେଉ ଦେଉ ଚନ୍ଦ୍ରଯାନ 3 ତାଙ୍କ ଯୋଜନାରେ ଅନ୍ତର୍ଭୁକ୍ତ ବୋଲି ବିଜେଡ଼ି ବିଧାୟକ କହୁଛନ୍ତି। ଆମେ ଜହ୍ନକୁ ଚନ୍ଦ୍ରଯାନ ପଠେଇଲୁ, ତୁମେ କ'ଣ ଖୁସି ନୁହଁ? କ'ଣ ହେଲା? ଏଠି ଜଣେ ଭାଇ କ'ଣ ବିଧାୟକକୁ କହିଲେଣି, ତୁମେ ଚନ୍ଦ୍ରଯାନ ପଠାଇଛ, ତେବେ ଇସ୍ରୋ କ'ଣ ପଠେଇଛି? ଟିକେ ନଜର ପକାଇ ଦିଅନ୍ତୁ ବିଧାୟକଙ୍କ ଅଜବ ଉତ୍ତର ଉପରେ।
ହେବା କଥା ନାହିଁ। ଚନ୍ଦ୍ରରେ ଆଜି ଗଲା, ଚନ୍ଦ୍ରଯାନ ହେଲା, ଖୁସି ହେବା କଥା।
ଇସ୍ରୋ କଲା ଆଜ୍ଞା।
ବସଷ୍ଟାଣ୍ଡ ଆମେ କଲୁ, ଖୁସି ହେବା କଥା ତମେ କି ନାହିଁ?
ହଁ ଆଜ୍ଞା, ଆମେ କୋଉଠି ଖୁସିରେ ବୋଲେ ଡାକିକି ଇନାଗୁରେସନ ହେଲା କି ନାଇଁ ଆଜ୍ଞା? ତ ଆମେ କଣ ଅପୋଜ କରୁନା ତ ଆପଣଙ୍କ ଇଭେଣ୍ଟ?
ଖୁସି ହେବା କଥା ନାହିଁ। ଚନ୍ଦ୍ରରେ ଆଜି ଗଲା, ଚନ୍ଦ୍ରଯାନ ହେଲା, ଖୁସି ହେବା କଥା।
ଇସ୍ରୋ କଲା ଆଜ୍ଞା।
ବିଜେଡି ବିଧାୟକ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀର କୋଷାଗୁମୁଡ଼ା ବ୍ଲକରେ ଏକ ସଭାରେ ଯୋଗ ଦେବାକୁ ଯାଉଥିବା ବେଳେ ଉକ୍ତ ନିର୍ବାଚନ ମଣ୍ଡଳୀର ଯୁବକମାନେ ତାଙ୍କୁ ଘେରି ଯାଇଥିଲେ। ତୁମେ ଆମ ନିର୍ବାଚନ ମଣ୍ଡଳୀରେ କେତେ କାମ କରିଛ, ହିସାବ ଦିଅ। ଟଙ୍କା ଆସୁଛି କିନ୍ତୁ କାମରେ ଲଗାଉନ। ଆମେ ଭୋଟ ଦେଇଥିଲୁ ଆମ କାମ ପାଇଁ, ହେଲେ ତୁମେ କ'ଣ କଲ? ବିଧାୟକ ମଧ୍ୟ ଏହାର ଜବାବରେ, ମୁଁ ରାସ୍ତା କରିଛି, ମୁଁ ମନ୍ଦିର କରିଛି, ବସଷ୍ଟାଣ୍ଡ କରିଛି, ଚନ୍ଦ୍ରଯାନ ବି ଆମେ ପଠେଇଛୁ, ଏଥିରେ ବି ତୁମେ ଖୁସି ନୁହଁ? ଆଜ୍ଞା, ଆପଣ ରାସ୍ତା କରିଛନ୍ତି ଠିକ୍ ଅଛି, ମନ୍ଦିର କରିଛନ୍ତି ସେ ବି ଠିକ୍ ଅଛି, ବସଷ୍ଟାଣ୍ଡ କରିଛନ୍ତି, ଲୋକମାନେ ଟିକେ ଉପକୃତ ହେବେ। ଏଇଠି ଗୋଟିଏ କଥା ବିଧାୟକ ମହାଶୟ ଭୁଲ କରିଦେଲେ। ଚନ୍ଦ୍ରଯାନ କେବେଠୁ ଆପଣଙ୍କ ଦଳ ପଠେଇଛି ଆମେ ବୋଧେ ଜାଣିପାରିନୁ। ଆପଣଙ୍କ ଦଳ ବୋଧେ ଚନ୍ଦ୍ରଯାନ ତିଆରି କରି ଜହ୍ନକୁ ପଠେଇଥିଲା, ସେଇଥିପାଇଁ ବୋଧେ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆମେ ଜାଣିଛୁ ନେତାମାନେ ବହୁତ ବାହାସ୍ଫୋଟ ମାରନ୍ତି, କିନ୍ତୁ ଆଜି ଯେଉଁ ବିଧାୟକ ବାହାସ୍ଫୋଟ ମାରିଲେ ମିଛ ଧୂଆଁ ବାଣ, ଯାହାକୁ ଶୁଣିଲେ ହସ ଲାଗୁଛି। ଲୋକେ ମଧ୍ୟ ବିଧାୟକଙ୍କ ଠାରୁ ଏଭଳି କଥା ଶୁଣିବା ପରେ ପ୍ରଶ୍ନ ଉପରେ ପ୍ରଶ୍ନ କରିଚାଲିଛନ୍ତି। ବିଧାୟକ ଗାଲୁ ପେଲିବାରେ ଲାଗି ପଡ଼ିଛନ୍ତି। ଏଭଳି ବାହାପିଆ ନେତାଙ୍କ ପାଇଁ ଜନତା ହନ୍ତସନ୍ତ। Bureau report, MS news.
ଆଜ୍ଞା ଶୁଣ, ଦୁଇଟା ଜିନିଷ, ଏମଏଲଏ ଲାଟରୁ ଆସୁନାହିଁ, ଏମପି ଲାଟରୁ ବି ଆସୁନାହିଁ। ତାଙ୍କର 5 କୋଟି ଟଙ୍କାର କାମ ଆମେ କୋସାଙ୍ଗରେ କେବେ ଦେଇକି ମାନେ ବର୍ଷକୁ 5 କୋଟି, 5 ବର୍ଷ 25 କୋଟି ଟଙ୍କା। ସ୍କୁଲ ଆର ଗୋଟେ ଶୁଣେ, ତାର ଗୋଟେ ଭଲ ଜିନିଷ କିସ ଅଛି, ସେ ଯୋଉ ପଇସା ଆଇବ ଖାଲି କ୍ୟାପିଟାଲ ଏକ୍ସପେନ୍ସେସ୍ ପାଇଁକା ବିୟର କରିପାରିବ। ମାନେ କିସ, ଲକ୍ଷେ ଟଙ୍କାରୁ କମ କାମ ସେ ପଇସା ୟୁଜ କରିପାରିବୁ ନାହିଁ। ବୋଲେ ରୋଡ, ସ୍କୁଲ ଏ ସବୁ କାମରେ ଲାଗିବ। ବୋଲେ ଆଙ୍କେ ଯଦି ୟୁଜ କରିଥାନ୍ତେ, ରୋଡ ହେଇଯାଇତା, ସ୍କୁଲ ହେଇଯାଇତା, ସବୁ ହେଇଯାଇତା। ନିୟମ କହୁଛି ସେଟା। ମୁଁ ତ ଜାଣିପାରିଲି ଆଜ୍ଞା, ମୁଁ ଲାଟର ପୁରା ଦେଇଦେବି ଆପଣଙ୍କୁ।
ଜାଣିନ ଭାଇ, କାହିଁକି ତମେ ବଡ
ପୁରା ମୁଁ ନା।